ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ଢେଙ୍କାନାଳରେ ଅଛି, ମାନେ ମମି ପାଖରେ। ଆପଣମାନେ ସମସ୍ତେ ଆଜି ଗୋଟେ ନୂଆ ଆଇଟମ୍ ଦେଖିବାକୁ ଯାଉଛନ୍ତି। ଚାଲନ୍ତୁ, ଯେଉଁମାନେ ବେସନ ତରକାରୀ ଭଲ ପାଆନ୍ତି ଖାଇବା ପାଇଁ, ବେସନ ତରକାରୀ, ବେସନର ଗୋଟେ ଆଇଟମ୍ ମୁଁ ଆଜି ଆପଣମାନଙ୍କୁ ସେୟାର କରୁଛି। କାହାକୁ କାହାକୁ ଭଲ ଲାଗେ ନିଶ୍ଚିନ୍ତ କମେଣ୍ଟରେ କହିବେ ଆଉ ମୋତେ ବତେଇବେ ଯେ ମାନେ ଆପଣମାନେ କେମିତି କ'ଣ କରୁଛନ୍ତି ସେଇଟା ମୋତେ କହିବେ। ମୁଁ କେଉଁ ଟାଇପ୍ର କରୁଛି। ଏମିତି ଯଦି କାହାକୁ କରିବା ଖାଇବାକୁ ଭଲ ଲାଗେ, ତାହେଲେ ଆପଣମାନେ ବନେଇକି ଖାଇବେ, ମୋତେ କମେଣ୍ଟରେ କହିବେ କେମିତି କ'ଣ ଲାଗିଲା। ଚାଲନ୍ତୁ, ଡେରି ନକରି ଆଗକୁ ଯିବା ଆଉ ଷ୍ଟାର୍ଟ କରିବା। ବ୍ୟାକଗ୍ରାଉଣ୍ଡ ଯେଉଁ ମ୍ୟୁଜିକ୍ ଆସୁଛି, ବନିବେଟା ତା'ର ଫୋନ୍ ଦେଖିବାରେ ବ୍ୟସ୍ତ ଅଛି, ସେଇଟା ଇଗ୍ନୋର କରନ୍ତୁ। ଚାଲନ୍ତୁ ଯିବା, ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ଏଇଠି ମୁଁ ବସେଇ ଦେଇଛି, ଗ୍ୟାସ୍ ଅନ୍ କରିଦେଇଛି। ଗ୍ୟାସ୍ ଅନ୍ କରିକି କଡ଼େଇଟା ବସେଇ ଦେଇଛି। କଡ଼େଇରେ ତେଲ ଟିକେ ହିଁ ଦେଇଛି। ଦେଖନ୍ତୁ, ଏଇ କଡ଼େଇଟାକୁ ଇଗ୍ନୋର କରିବେ, କାହିଁକି ନା ଏଇଟା ବହୁତ ପୁରୁଣା, ବହୁତ ପୁରୁଣା କଡ଼େଇ। ଆଉ ମମି ଏଇ କଡ଼େଇକୁ ଛାଡ଼ି ପାରୁନି, ତାକୁ ଏଇଟା ଭଲ ଲାଗୁଛି, ସେଇଥିରେ ହିଁ ସବୁ ତାକୁ ଭଲ ଲାଗୁଛି, ତ ସେଇଟା ସେ ଚେଞ୍ଜ କରୁନି। ଆଉ ଚାଲ, ତେଲଟା ପୁରା ଗରମ ହେଇକି ଅଛି। ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବା ଭିତରେ ତେଲଟା ପୁରା ତାତି ଯାଇଛି। ଏଇଟା ବେସନ, ମୁଁ ଏବେ ବେସନକୁ ଦେବି। ଦେଖନ୍ତୁ, ବେସନଟା ଦେଇଦେଲି। ମୁଁ ଏବେ ଅନ୍ କରିଦେଉଛି, ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିଦେଇକି ଏଟାକୁ ଭଲକି ଭାଜିବା। ତେଲଟା ତ ତାତିକି ଥିଲା, ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ମୁଁ ଏବେ ଭାଜୁଛି ବେସନଟାକୁ ବଢ଼ିଆ ଆସେ। ଦେଖନ୍ତୁ, ବେସନଟା 2-4 ମିନିଟ୍ ଭାଜିଲା ପରେ ଦେଖନ୍ତୁ ତଳେ ଲାଗି ଲାଗି ଯାଉଛି। ଏମିତି ଟିକିଏ ବ୍ରାଉନ୍, ସ୍ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବେ। ମୁଁ ଏବେ ଦେଖନ୍ତୁ ଗ୍ୟାସ୍ଟା ସିମ୍ କରିଦେଇଛି ଆଉ ଲୁଣଟା ପକାଇଦେବା। ଲୁଣଟା ମୁଁ ଏତିକି ନେଇଛି, ଆପଣ ବେସନ କ୍ୱାଣ୍ଟିଟି ଦେଖିକି ପକାଇବେ। ଆଉ ଲୁଣଟା ଆଡ଼୍ କରିଦେଇଛି। ଏବେ ଚାଲନ୍ତୁ ପାଣି ଆଣିବା, ପାଣିଟା ଦେଇଦେବା। ଦେଖନ୍ତୁ, ମୁଁ ପାଣିଟା ରେଡ଼ି କରିଦେଲି। ଫେର ଆଉ ଥରେ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଅନ୍ କରିଦେଇକି ୟାକୁ ଆଉ ଟିକେ ଭଲସେ ଭାଜିଦେବା। ଯେଉଁ ବିଣ୍ଡା ବିଣ୍ଡା ଟିକେ ଟିକେ ହେବ, ତାକୁ ଭଲସେ ଫ୍ରାଏ ହେଇଗଲେ ସେ ପୁରା ଝୁରଝୁରା ହେଇକି ଗରମ ଖଣ୍ଡ ଖଣ୍ଡ ହେଇଯିବ, ସବୁ ଗୁଣ୍ଡ ହେଇଯିବ। ତାପରେ ୟା ଉପରେ ଆମେ ପାଣିଟା ଦେଇକି ଘାଣ୍ଟିବା। ଦେଖନ୍ତୁ, ପୁରା ଲାଲ, ଟିକେ ଟିକେ ହାଲକା ବ୍ରାଉନ୍ ବ୍ରାଉନ୍ ହେଇଗଲାଣି, ପୁରା ଭାଜି ହେଇଗଲା ବେସନଟା। ଏବେ ଆମେ ପାଣିଟା ଦେବା। ପାଣିଟା ଦେଖନ୍ତୁ, ପାଣି ଦେଇକି ସାଙ୍ଗେ ସାଙ୍ଗେ ଘାଣ୍ଟିବେ। ମୁଁ କ୍ୟାମେରାଟା ଯେହେତୁ ଅନ୍ କରିଛି, ଘାଣ୍ଟି ପାରୁନି। ପାଣି ଦେଇଦେଲି, ମୁଁ ଘାଣ୍ଟିବି। ପାଣି ଦେଇକି ତାକୁ ଭଲକି ଘାଣ୍ଟି ଦେବା। ଦେଖନ୍ତୁ, ମୋର ଏଇ ପାଣି ଦେଇକି ଘାଣ୍ଟିବାଟା ପୁରା ରେଡ଼ି ହେଇଗଲା। ଯେତିକି ମୁଁ ଟିକେ ପାଣିଆ ଜାଣିକି କରିଛି, କାହିଁକିନା ୟାକୁ ମୁଁ ଏବେ ଏଇ ଯେଉଁ ଆମର ପ୍ଲେଟ୍ ଅଛି, ଏଇ ଥାଳିରେ ମୁଁ ଚାରିଆଡ଼େ ଲଗେଇଦେବି, ମାନେ ଚାରିଆଡ଼େ ସ୍ପ୍ରେଡ଼୍ କରିକି ସାଇଜ୍ରେ କରିଦେବି। ଦେଖନ୍ତୁ, ଏଇଟା ଟିକେ ମୁଁ ଜାଣିକି କାଦୁଅ କାଦୁଅ କରିଛି। ଏଇଠି ଟିକେ ତେଲ ଦେବା, ଟିକେ ତେଲ ଦେଇଦେବା ଥାଳିରେ। ତେଲଟା ଦେଲେ କ'ଣ କି ସିଏ ଆଉ ଲଟକିକି ରହିବନି। ଦେଖନ୍ତୁ, ମୁଁ ସବୁକୁ ଢାଳିଦେଲି, ଏଥିରେ ନେଇଗଲି। ଏମିତି ତାକୁ ମୁଁ ସାଇଜ୍ରେ ଚାରିଆଡ଼ୁ ସ୍ପ୍ରେଡ଼୍ କରିଦେଉଛି। ଏଇଟା ଦେଖନ୍ତୁ, ମୁଁ ଏମିତି ଚାରିଆଡ଼ୁ ସ୍ପ୍ରେଡ଼୍ କରିଦେଲି ପୁରା ବଢ଼ିଆ ସେ।
ଟିକେ କାଦୁଅ କାଦୁଅ ଭଳିଆ କରିଥିଲି, ଯେମିତି ପାଣି ଟିକେ ପାଣିଆ କରିକି ସ୍ପ୍ରେଡ଼୍ କରିଦେଲା ବେଳକୁ ବଢ଼ିଆ ସେ ହେଲା। ତାକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ ଆଳୁ ସିଝେଇକି ରଖିଛି, ତାକୁ ତରକାରୀ ବନେଇବା। ତାକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। 15 ମିନିଟ୍ ଛାଡ଼ିଦେଲେ ସେ ପୁରା ଥଣ୍ଡା ହେଇଯିବ। ଦେଖନ୍ତୁ, କୁନୁ ବେଟା କ'ଣ କରିଛି। ତାର ଯେଉଁ ଛୋଟବେଳେ ଯେଉଁ ଧରନ୍ତି, ଧରିବାଟା ଏଇଟା ଅଛି। ଛୋଟ ଛୁଆମାନଙ୍କୁ ଧରନ୍ତି ନା, ସେଇଟା ତାର ଛୁଆବେଳର, ସେଇଟାକୁ ସେ ପିନ୍ଧିଦେଇଛି ଧନ। କେମିତି ହଉଛି ଟିକେ ଦେଖନ୍ତୁ ଖାଲି। ଆଉ ମୋର ତ ମୁଁ ଏଇଠି ବସେଇ ଦେଇଛି, ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ମୋର ବେସନଟା ଯେଉଁ ବନେଇଥିଲି, ରେଡ଼ି କରିଥିଲି, ୟାକୁ ମୁଁ ଏଇଠି ଥଣ୍ଡା କରିଦେଇଛି ଫ୍ୟାନ୍ରେ। ପୁରା ହେଇଗଲାଣି ଏବେ, ପୁରା ପିଠା ରେଡ଼ି ହେଇଯାଇଛି। ତାକୁ କାଟିବା, ମୁଁ ଆପଣଙ୍କୁ ଦେଖେଇବି। ୟାକୁ ଟିକେ ଆଗ ଦେଖନ୍ତୁ, କେତେ ଷ୍ଟାଇଲ୍ ବାଲି। ଆଈ ଘରକୁ ଆସିକି ବହୁତ ଷ୍ଟାଇଲ୍ ତାର। ଖେଳ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ମୋର ଏଇଟା ପୁରା ଥଣ୍ଡା ହେଇଗଲା ପିଠାଟା। ଦେଖନ୍ତୁ, ପୁରା ମୁଁ ବଢ଼ିଆ ସେ କାଟି ଦେଇଛି। ଏଇଥିରେ ମୁଁ ପକେଇଥିଲି, କିନ୍ତୁ କାଟି ସାରିଲା ପରେ ଦେଖନ୍ତୁ, ଏଇଟା ଗୋଟେ ପ୍ଲେଟ୍ ପୁରା ହେଇଛି। ତାକୁ ଟିକେ ମୁଁ ଖୋଲା କରି ଶୁଖେଇ ଦେଇଛି। ଟିକେ ଶୁଖିଗଲେ ତାକୁ ତାପରେ ଛାଣିବା। ଦେଖନ୍ତୁ, ତେଲଟା ଦେବା। କଡ଼େଇଟା ମୁଁ ପୁରା ତତେଇ ଦେଇଛି। ଚାଲନ୍ତୁ, ତେଲଟା ଦେଇଦେବା। ଏଇଟା ଆଳୁଟା ଛଡ଼େଇ ଦେଇକି ରେଡ଼ି କରିଦେଇଛି। ଏଇଟା ଦେଖନ୍ତୁ, ଟମାଟୋ, ପିଆଜ, ରସୁଣ, ଅଦା, ଜିରା ଦେଇଦେଲି। ଶୁଖିଲା ଲଙ୍କାଟା ଦେଇଦେବା। ତାପରେ ଆକୁ ପାଣି ଟିକେ ଦେଇକି ଗ୍ରାଇଣ୍ଡ କରିଦେବା। ମସଲାଟା ହେଇଗଲା ରେଡ଼ି। ଏପଟେ ଦେଖନ୍ତୁ, ତେଲ ପୁରା ତାତି ଯାଇଛି। ଏବେ ଏଇଟା ଛାଡ଼ିବା। ଏଇଟା ଦେଖନ୍ତୁ, ପୁରା ରେଡ଼ି ହେଇଗଲା ବଢ଼ିଆ ସେ। ଦେଖନ୍ତୁ, ତଳେ ବି ଲାଗୁନି, ଚିପକୁନି, କିଛି ନାହିଁ। ତେଲଟା ବହୁତ ବଢ଼ିଆ ସେ ତାତି ଯାଇଥିଲା ତ, ସେଥିଲାଗି ବଢ଼ିଆ ସେ ହେଲା। ମୁଁ ଏଇଟା ଟ୍ରାଏ କରୁଥିଲି, ୟାପରେ ଆଉ ଟିକେ ଟିକେ ଅଧିକା ଦେଇକି କରିବି। ଦେଖନ୍ତୁ, ଏଇଟା ଆଉ ଥରେ ମୁଁ ଅଧିକା ଟିକେ ପକାଇ ଦେଇଛି। ଜମା ବି ଲଟକୁନି, କିଛି ନାହିଁ, ଆରାମସେ ହେଉଛି। ତେଲଟା ତାତିଥିଲା, ଦେଇଦେଇଛି। ଏତିକି କାଢ଼ିଛି। ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି। ତାକୁ ଆପଣ ଆଉ ଟିକେ ଲାଲ କରି, କଡ଼ା କରି କରିପାରିବେ। ଏଇଟା ଦେଖନ୍ତୁ, ମୁଁ ବଡ଼ କଡ଼େଇଟା ବସେଇ ଦେଇଛି ଇଆଡ଼େ ଗ୍ୟାସ୍ରେ। ତେଲଟା ଦେଇଦେବା। ଏପଟେ ଆମେ ମସଲା କଷିବା। ଦେଖନ୍ତୁ, ତେଲ ତ ମୁଁ ଦେଇଥିଲି, ତେଲରେ ଫୁଟଣ ଟିକେ ଦେଇ ଦେଇଥିଲି। ସୋରିଷଟା ଟିକେ ଫୁଟିଗଲା ପରେ ଆମର ଯେତେ ଅଦା, ରସୁଣ, ଜିରା, ଧନିଆ, ଟମାଟୋ, ପିଆଜ ସବୁ ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ମୁଁ ଦେଇଦେଇଛି। ଏବେ ଟିକେ ଭଲକି କଷିବା। ଇଆଡ଼େ କଷି ହେଉଛି, ଆଉ ଏପଟେ ଦେଖନ୍ତୁ, ଏଇଟା ଯେଉଁ ଟିକେ ଅଧିକା କରି ପକାଇଥିଲି, ସେ ବଢ଼ିଆ ସେ ହେଇଗଲାଣି। ଆଉ ଟିକେ ଲାଲ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପୁରା ଲାଲ ଲାଲ ହେଇଗଲେ ଟିକେ ଭଲ ଲାଗିବ। କଲର୍ଟା ଆଉ ଟିକେ ଚେଞ୍ଜ ହେଇଯିବ, ତାପରେ କାଢ଼ିବା। ହଳଦୀଟା ଦେଇଦେବା। ଏଇଟା ହେଉଛି ରୁଚି କରି ପାଉଡ଼ର, ସାଧା କରି ପାଉଡ଼ରଟା ଦେବା। କରି ପାଉଡ଼ରଟା ମୁଁ ଟିକେ ଅଧିକା ଦେଇଦେଇଛି, 3 ଚାମଚ ଭଳିଆ ଦେଇଦେଇଛି। ଆଉ ଲଙ୍କା ଗୁଣ୍ଡଟା ଦେବାନି, କାହିଁକିନା ମୁଁ ମସଲାରେ ହିଁ ବାଟି ଦେଇଥିଲି। 3ଟା ଶୁଖିଲା ଲଙ୍କା ବାଟି ଦେଇଥିଲି।
ମାନଙ୍କୁ ରାଗ ଯାହାକୁ ଯେମିତି ପସନ୍ଦ, ସେ ସେଇ ଟାଇପ୍ର କରିବେ। ଏବେ ଦେଖନ୍ତୁ, ପୁରା ମସଲାଟା ତେଲ ଛାଡ଼ିବା ପର୍ଯ୍ୟନ୍ତ ଟିକେ ଭାଜିବା, ନହେଲେ ତା'ର ଯେଉଁ କଞ୍ଚା ସ୍ମେଲଟା, ଯେଉଁ ରସୁଣ, ଅଦା, ପିଆଜର ଯେଉଁ କଞ୍ଚା ସ୍ମେଲଟା, ସେଇଟା ଯିବନି। ସେଥିଲାଗି ମୁଁ ତାକୁ ଟିକେ ଭଲସେ ଭାଜୁଛି। ଭଲସେ ଭାଜି ହେଇଗଲା ପରେ, ପୁରା ଡ୍ରାଏ ଡ୍ରାଏ ହେଇକି ତେଲଟା ଛାଡ଼ିଲେ ମସଲାଟା, ତାପରେ ଆମେ ଆଳୁଟା ପକାଇବା। ଦେଖନ୍ତୁ, ମସଲା ଟିକେ ଲାଗି ଆସିଲା ଯେ ପାଣି ଟିକେ ଦେଇଦେଇକି କଷୁଛି ତାକୁ। ମୁଁ ଆଉ ତ କୌଣସି ଗୁଣ୍ଡ ମସଲା ଆଡ଼୍ କରୁନି। ବାକି ଆପଣମାନେ ଯଦି ଚାହିଁବେ, ଜିରା ଧନିଆ ପାଉଡ଼ର କି ଆଉ କ'ଣ ମସଲା ଆଡ଼୍ କରିବା ପାଇଁ କରିପାରିବେ। ମୁଁ ଯେହେତୁ କଞ୍ଚାରେ ବାଟି ଦେଇଥିଲି ଜିରା ଧନିଆ, ସେଥିଲାଗି ମୁଁ ଆଉ ଆଡ଼୍ କରୁନି। ଏଠି ଆଳୁଟା ରଖିଛି, ଆଳୁଟା ପକାଇଦେବା। ମସଲାଟା ହେଇଗଲାଣି। ମୁଁ ଟିକେ ଅଧିକା କ୍ୱାଣ୍ଟିଟିର କରୁଛି, ଯେହେତୁ ଆମର ଅଧିକା ଅଛୁ ଆମେ ସମସ୍ତେ, ସେଥିପାଇଁ ଟିକେ ଅଧିକା କ୍ୱାଣ୍ଟିଟିର କରୁଛି। ଆଳୁଟା ଟିକେ କଷି ହଉ। ଏପଟେ ଚାଲନ୍ତୁ ଦେଖିବା। ଏଇଟା ତ ଗୋଟେ ଥର ହେଇକି ରେଡ଼ି ହେଇଯାଇଛି, ଆଉ ଥରଟା ଏଇଠି ପଡ଼ୁଛି, ତାକୁ ଓଲଟେଇ ଦେବା। ଆଉ ଏତିକି ବାକି ଅଛି, ଆଉ ଗୋଟେ ଥର କରିଦେଲେ ତରକାରୀ ମୋର ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ପାଣି ଦେଇଦେଇଛି ମୁଁ। ଆଳୁ ଦିଆହେଇଛି ଯେହେତୁ, ଆଉ ପାଣିଟା ଜାଣିକି ଟିକେ ପାଣିଆ କରିଛି, ବେଶୀ ବି ପାଣି ହେଇନି। ଦେଖନ୍ତୁ, ବହଳିଆ ଅଛି। ବେସନ ଗୁଡ଼ାକ ପଡ଼ିଗଲେ ସେ ପାଣି ନେଇଯିବ, ଟାଣି ନେବ। ହେଲେ ବେଶୀ ବହଳିଆ ହେଲେ ବି ତରକାରୀଟା ଭଲ ଲାଗିବନି। ଟିକେ ଝୋଳ ଝୋଳିଆ କରି ରଖିବେ, ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ମୋର ତରକାରୀ ରେଡ଼ି ହେଇଗଲା ପୁରା। ଛୁଆମାନଙ୍କୁ ଖାଇବାକୁ ଦେବା, ଖାଇକି ପଚାରିବା କେମିତି କ'ଣ ଲାଗୁଛି। ଚାଲନ୍ତୁ ଯିବା।